ଆପଣମାନଙ୍କୁ କହି ରଖିବି ଯେ ହସ ଗୋଟେ ଏମିତି ଜିନିଷ ଯେ ଯେଉଁମାନେ ବେଶୀ ହସୁଥିବେ ସେମାନଙ୍କର ରୋଗ ବହୁତ କିଛି କମ ହୁଏ ନା କଣ? କେତେ ଜଣ ହସିବାକୁ ପସନ୍ଦ କରନ୍ତି? ସମସ୍ତେ ତ? ମୁଁ ଆପଣମାନଙ୍କ ପାଇଁ ଏମିତି ଜଣେ କଳାକାରଙ୍କୁ ଆମନ୍ତ୍ରଣ କରୁଛି ଯିଏକି ହସିବାରେ ମାହିର ପୁରା। ଆପଣମାନେ ଜାଣିଥିବେ କିଛି ଦିନ ତଳେ ଓଡ଼ିଶାର ସୁନାମଧନ୍ୟ ଆକ୍ଟର, ଯାହାକୁ ଆପଣ ଫିଲ୍ମ ଜଗତ ଠାରୁ ଆରମ୍ଭ କରି ଯାତ୍ରା ଜଗତ ପର୍ଯ୍ୟନ୍ତ ଯିଏକି ନିଜର କଳା ପାଇଁ ସେ ପରିଚିତ ଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଇମୋହନ ପରିଡ଼ା ମହୋଦୟ। ସେ ଆଉ ନାହାନ୍ତି ଆମ ଗହଣରେ, କିନ୍ତୁ ରାଇମୋହନ ପରିଡ଼ା ଯାହାକୁ ବେଶୀ ଭଲ ପାଉଥିଲେ, ଏବେ ଯିଏ ଓଡ଼ିଶାର ପୁରା ଫୁଲ୍ ଭାଇରାଲ ଅଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ଆମନ୍ତ୍ରଣ କରିବି, ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ହଉ କିମ୍ବା ମୋବାଇଲ ମାଧ୍ୟମରେ ହଉ, ଆପଣମାନେ ଫେସବୁକ୍ ମାଧ୍ୟମରେ ହଉ, ଆପଣମାନେ ଦେଖିଛନ୍ତି ତାକୁ, ସେ ଭାଇରାଲ ବୟ। ତାଙ୍କୁ ଟିକେ ଆମନ୍ତ୍ରଣ କରିବା, ଗୋଟେ ଜୋରଦାର କରତାଳି ହେଇଯାଉ ଆମର ଅତି ପ୍ରିୟ ବାବାଙ୍କ ପାଇଁ ଗୋଟେ ଜୋରଦାର। ରାଇମୋହନ ପରିଡ଼ାଙ୍କର ଅତି ପ୍ରିୟ କୁନି ରାଇମୋହନ ଭାବରେ ସେ ପରିଚିତ ସମସ୍ତଙ୍କ ପାଖରେ। କୁନି ରାଇମୋହନଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ, ଜୋରଦାର କରତାଳି। ଏକାଧାରାରେ ସେ ଜଣେ ମିମିକ୍ରି ଆର୍ଟିଷ୍ଟ ଆଣ୍ଡ ତା ସହିତ ଜଣେ ସୁନ୍ଦର କମେଡିଆନ। ତାଙ୍କୁ ମୁଁ ଆମନ୍ତ୍ରଣ କରିବି ଷ୍ଟେଜ ଉପରକୁ। ଆପଣମାନଙ୍କର ଟିକେ ଜୋରଦାର ତାଳି ହେଲେ ସେ ଆସି ପହଞ୍ଚିଯିବେ ଏବଂ ତାଙ୍କ ପରେ ପରେ ଆମେ ସୁନ୍ଦର ସୁନ୍ଦର ଗୀତ ଦେବା।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରେ ବିଷ ଥାଏ ରୁଦ୍ର ନାରାୟଣ। ମନେ ପକା, ମନେ ପକା, ସେଦିନର ଚାପଟା ଏବେ ବି ମତେ ବିଷାକ୍ତ କରିଦେଇଛି। ଏ ଅନାନି ଚାମୁଣ୍ଡା, ରୋହିଣୀ ନକ୍ଷତ୍ର ଶେଷପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି, ଧର୍ମ ଜୟ ହେଇଯାଆନ୍ତି, ଅମର ହେଇଯିବି, ତ୍ରିପୁର ବିଜୟ କଂସ ହେଇଯିବି।
ରୁହ ବାଳ ପଶିଲା ପାଟିରେ ଏଟା ବାଜା। ଏଠାର ଉପସ୍ଥିତ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମା ମାନେ ଭାବୁଥିବେ ଶଳା ଭୋଟା ଭଳିଆ ଦେଖାଯାଉଛି ଏଇଟା।
ଆପଣ ଏତେ ମାନେ ନିଜକୁ କଣ ଭାବୁଛନ୍ତି?
ନିଜକୁ କଣ ଭାବୁଛି? କାହିଁ ମୁଁ କିଛି କହିଛି କି? ମା ମାନେ କିଛି କହିଛି କି? ଭାଇ ମାନେ କିଛି କହିଛି କି?
ଆଚ୍ଛା, ଆପଣଙ୍କୁ ଦେଖାଯାଉଛି ରାଇମୋହନ ପରିଡ଼ା କେତେ ହାଇଟ୍, କେତେ ବଡ ବଡ ଆଖି, କେତେ ବଡ ପେଟ। ଆପଣ ଏ 3 ଫୁଟିଆ ଲୋକଟାକୁ କହୁଛନ୍ତି ରାଇମୋହନ?
ଏ
କି ସୁପର ରାଇମୋହନ,
ମୋ ଭାଇର ଇଏ ଗୋଟେ ମୁଣ୍ଡିଆ ନେଉଛି।
ଇଏ
ଏ ମୋର ଡିମାଣ୍ଡ ଅଛି, ତମେ କହିଲେ ତ ମୁଁ ଖସିଯିବି। ଭାଇମାନେ ଟିକେ ହଲେଇ ଦିଅ ହାତ। ଏ ମୋ ମା ମାନେ ଟେକି ଦିଅ ହାତ। ଆରେ ବଳଦ ଛୋଟ ହେଲେ କଣ ହବ, ହଳ କଲେ ଗଲା ନା କଣ?
ତା ମାନେ ଏତେ ବଡ ଭଏସ ରାଇମୋହନ, ମୁଁ ରାଇମୋହନ କଣ ଏତେ ଷ୍ଟାଇଲ କଣ ପାଇଁ?
ଭାଇ ଗୁରୁଜନ ମୋର ସାର୍ ମାନେ ବଇଛ, ମୁଁ ଆସି କିଛି କହିଛି କି? କଣ କି ମୁଁ ପକ୍କା ହାରାମି ଜାଣିଛ?
ତ କଣ ହେଲା, ମୋର କଣ ହେଲା?
ସନ୍ଧ୍ୟାବେଳେ ତୁଳସୀ ଚଉରାରେ ମାଡ଼ ଖାଇଛି। ଆଜ୍ଞା ଏ ଛୋଟ ପାଇଁ ମୋ ମନ ଦୁଃଖ। ମୁଁ ଜୟ ମଉସା ପାଖକୁ ବି ଯାଇଥିଲି। ବେଶୀ ଟାଇମ ନେବିନି, ଭାଇମାନେ ଗୀତ ଶୁଣୁଛନ୍ତି, ମୁଁ ଶୁଣୁଥିଲି ପଛରେ। ଏଠି ସଙ୍ଗୀତ ପ୍ରେମୀ, ଏଠି ଗପ କମେଡି, କାଳେ ଯଦି ନ ଚାଲିବ ମୋ ଗାଲ ଫାଲ ଫୁଲିଯିବ।
ନା ନା ବାବା, ଆକ୍ଚୁଆଲି ଏଇ ଯୋଉ ଚୂଳ ରଖିଛନ୍ତି, ମାନେ ରାଇମୋହନ ହେବେ ବୋଲି ଚୂଳ ରଖିଛନ୍ତି ନା ଚୂଳ ଏମିତି କାଟିବା ପାଇଁ ପଇସା ନାହିଁ?
ନା ନା, ଗୋରୁ ବାନ୍ଧିବା ପାଇଁ ରଖିଛି। ଆରେ ମୋ ବାଳ ମୁଁ ରଖି, ତମର କାହିଁକି ଏଟା?
କାଟିବା ପାଇଁ ପଇସା ନଥିବ।
କଣ ତମେ ଏ ମା ମାନେ ମୋ ଭଉଣୀ ମାନେ ଗୋଟେ କଥା କହିବେ ଆଜ୍ଞା, ଜିତୁ ବାବୁ ସୁନ୍ଦର ଦେଖାଉଛନ୍ତି ନା ମୁଁ ସୁନ୍ଦର କହିଲେ ଦେଖି? ଏ ମୋ ଭାଇ ମାନେ ମୋର 10 ଟଙ୍କିଆ କଏନଟା କୁଆଡେ ଗଲା? ମା ମାନେ କହିବନି, ମୁଁ ଜାଣିଛି ଜିତୁ ବାବୁ ଟିକେ ସୁନ୍ଦର ତ। ଏ ତାଙ୍କ ପରିସ୍ଥିତି ବି ଦେଖିନା, ସିଏ ମଝିରେ କରୋନା ପରେ କେମିତି ଥିଲେ ଜାଣିଛ ନା?
ଏଇ ସାଇଜ ହେଇଥିଲେ ଯାହା ହଉ।
ବାବା ବାବା, ହେଲେ ଆମ ଚକୋଲେଟ ସିଙ୍ଗର, ତମେ କଣ ଏମିତି କହୁଛ?
ଆଜ୍ଞା, କିଏ ଚକୋଲେଟ ସିଙ୍ଗର?
ଆରେ ଜିତୁ ଆମ ଚକୋଲେଟ ସିଙ୍ଗର।
ଚକୋଲେଟ ସିଙ୍ଗର ମୋ ବାହାରେ ଦୁନିଆ ବା, ଇଏ ଚକୋଲେଟ ସିଙ୍ଗର।
ଆଜ୍ଞା।
ଆବେ ମୁଁ ଶଳାଟି କଣ କି, ମୁଁ ବା ମିନାରୀ ସିଙ୍ଗର। ବେଶୀ ଟାଇମ ନେବି ନାହିଁ, ଏଇ ଛୋଟ ପାଇଁ ମୋ ମନ ଦୁଃଖ। ମୋ ବୋଉକୁ ସବୁବେଳେ କହେ।
ଆଚ୍ଛା, ତମେ କୌଣସି ବାବା ଫାବାଙ୍କ ପାଖକୁ ଗଲନି, ଟିକେ ହାଇଟ୍ ହେଇଥାନ୍ତା?
ସାରଥୀ ବାବା ପାଖକୁ ଯାଇଥିଲି। ଆପଣ ଯାଇଛନ୍ତି? ଯାଇଛନ୍ତି, ଭଲ କରିଛନ୍ତି, ଯିବେନି ଆଜ୍ଞା। ମୁଁ ଯାଇଥିଲି, ସେ କଣ କହିଥିଲେ ଜାଣିଛ ନା? ମାନ୍ୟବର ଭାଇ, ସଂସାରକୁ ଆସିଛୁ ମ, ଏ ସଂସାରକୁ ଆସିଛୁ ନା, କିଛି କରିକି ଦେଖ। ଛୋଟ ପାଇଁ ମତଲବ ନାହିଁ ଭାଇ, ଛୋଟ ପାଇଁ ମତଲବ ନାହିଁ। ତୁ ଆଜି ଛୋଟ ହେଇଛୁ, କାଲି ବଡ ହେଇଯିବୁ।
କିନ୍ତୁ ବାବା ବଡ ହେବେନି।
ନା, ମୁଁ ହେବିନି। ମୋ ମା କହିଥିଲେ ଘଷା ମଣ ଦେଇଥିଲା, ଲାକ୍ଟୋଜିନ୍ ଦେଇନଥିଲା, ସେଇଥିପାଇଁ ଜୟ ମଉସାଙ୍କ ପାଖକୁ ଯାଇଥିଲି। ମୁଁ କହିଲି, ଆଜ୍ଞା ଜୟ ସାର୍, ମୁଁ କଣ କଲେ ଟିକେ ଉଞ୍ଚା ହେମି? ସେ କଣ କହିଲେ ଜାଣିଛ? ମୁଁ କହିଲି, ଆଜ୍ଞା ଅଣ୍ଡା ରାତି ପାଇଗଲେ କି ଜାଣିପାରୁନି ଆଜ୍ଞା। ତାଙ୍କୁ ଛାଡ଼ିଲି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଯାଇଥିଲି, ନବୀନ ପଟ୍ଟନାୟକ ବାବୁ। ସେ କଣ କହିଲେ ଜାଣିଛ?
ଆପଣମାନେ ଖୁସି ତ ବାସି ପାର।
ସେ କହିଲେ,
ଟଙ୍କା କିଏ ଚାଉଳ ଦେଇଛି, ଚୁଡ଼ା ଦେଇଛି, ତାକୁ ବାଧେଇ ବାଧେଇ ଖାଇ।
ସର୍ବପ୍ରଥମେ ଗୋଟେ କଥା କହିବି ସମସ୍ତଙ୍କୁ, ଏଠାରେ ଉପସ୍ଥିତ ଭାଇମାନେ। ଏ ଟୁଙ୍ଗୁରୁ ବଳ, ଆରେ ଏ ଭାଇ, ମୋର ମନେ ପକେଇଛ। ଆରେ ଟୁଙ୍ଗୁରୁ ବଳ କିଏ? ମୁଁ ନା ଏବେ ଛାତି ଫୁଲେଇକି ଚାଲ। ଭାଇମାନେ ଅବସ୍ଥା ନାହାନ୍ତି ଆଜିକାଲି ଭାଇମାନେ।
କହିବି ଗୋଟେ କଥା, ଯଦି ଟୁଙ୍ଗୁରୁ ଭଳ ହେଇକି ଛାତିରେ ମାନେ ଛେପ ପକେଇକି ଏମିତି, ଆପଣଙ୍କ ଭଳିଆ ଅଲଜ୍ୟା କେହି ନାହାନ୍ତି। ସେ ନାଁଟାକୁ ଯଦି ଆପଣ
ମୁଁ ବି ମୋ ଜୀବନରେ ଖାଇ ଜାଣେ, ଦେଇ ଜାଣେ ନା। ଟୁଙ୍ଗୁରୁ ବଳ ବିଜୟ ମହାନ୍ତି ଥିଲେ, ସ୍ୱର୍ଗତ ବିଜୟ ମହାନ୍ତି, ସେ ଯଦି ଥାନ୍ତେ, ଧରିନିଅ ଜିତୁ ବାବୁ ଟୁଙ୍ଗୁରୁ ବଳ, ବିଜୟ ମହାନ୍ତି କଣ କହିଥାନ୍ତେ?
ଏତେ ତଳକୁ ଖସିଗଲୁ। ଆରେ ସବୁବେଳେ କହିଲୁ ବାବା ମୋର ଗୋଟେ ବାଜାଜ ଅଟୋ ଦରକାର, ବାଜାଜ ଅଟୋ ଗାଁରୁ ଲୋନ କରିକି ଦେଲି, ତୁ ଲାଷ୍ଟକୁ ଅଟୋ ଛାଡ଼ିକି ବାଧ୍ୟ ମାଇକିନା ପଛରେ ଦୌଡ଼ିଲୁ।
ସେଇଟା ଇଏ ହଉଛନ୍ତି ସେଇ ଲୋକ।
ସତ କଥା,
ଆଗ ଟୁଙ୍ଗୁରୁ ଭଳ କହିକି କଲର ଟେକିଥିଲେ ସେଇ ସିଏ ଆଗ।
ସତ କଥା। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଗୋଟେ ଛୋଟ କଥା, ସବୁଠୁ ସୁନ୍ଦର ରହୁଛି ଜିତୁ ବାବୁ, ତାଙ୍କ ପାଇଁ ଗୋଟେ ତାଳି ହଉ। ଆକ୍ଚୁଆଲି ମୁଁ ଛୁଆ ଡରିବେ, ଏ ଛୁଆ ମାନେ ବଇଛନ୍ତି ଏକା, ଯଦି ମତେ କୋଉଠି ଦେଖିବେ ଡରିବେ, କାହିଁକି ନା ନନ୍ଦନକାନନ ଭାଲୁ ଭଳିଆ ଦେଖାଯାଉଛି। ଛାଡ଼ନ୍ତୁ ଆଜ୍ଞା, ମୋ ଭାଇମାନେ ହଁ ହେଉଥିଲେ, ଇଏ ପରିସ୍ଥିତି ଭଲ ନାହିଁ। ଆଜିକାଲି ଭାଇ ଦେଖିବ ଜକି ସବୁ ପିନ୍ଧୁଛନ୍ତି, ପଟିଟା ଅଛି ତଳ ନଥିବ, ଚାଲୁଛନ୍ତି, ପ୍ୟାଣ୍ଟ ପିନ୍ଧୁଛନ୍ତି, ଦି ଜଣ ଦରକାର ଓହ୍ଲେଇବା ପାଇଁ ନା କଣ? ମା ମାନେ ଏଇଆ ନା, ଭଉଣୀ ମାନେ ଖୁସି ହେଇଯାଉଛ, ତମେ କଣ ଭାଇ ମାନେ ତାଙ୍କ କଥା କହିବନି? ଏ ମା ମାନେ ଆଜିକାଲି ଦେଖିବ ଘରେ କି ଗାଁରେ କେହି ନଥିବେ, ଚାଲୁଥିବେ, ଯଦି ଜିତୁ ବାବୁ ଭଳିଆ ସାଇଜିଆ ଟୋକା ଦିଟା ଦେଖିଦେଲେ ତଳ କାଦୁଅ ହେଇଛି। ଛାଡ଼, ବେଶୀ ବାକି ବକମ ହବାନି। ସମସ୍ତଙ୍କୁ ମୋର ଅନୁରୋଧ, ଉପସ୍ଥିତ ଏଠାର ଗୁରୁଜନ ମାନେ, ଭାଇମାନେ, ଭଉଣୀମାନଙ୍କୁ
ଆସିଲା ବେଳେ କିଏ ନମସ୍କାର ହୁଏ ନା ଗଲା ବେଳକୁ?
ନମସ୍କାର ହେଇସାରିଛି। ମୋର ଛୋଟିଆ ଗୋଟେ କଥା, ରାଇମୋହନ ସାର୍ଙ୍କ ପାଇଁ, ରାଇମୋହନ ସାର୍ଙ୍କ ପାଇଁ ଗୋଟେ ତାଳି ହଉ ସମସ୍ତଙ୍କୁ ମୋର ଅନୁରୋଧ।
ହଁ, ହର ପଟ୍ଟନାୟକ, ପ୍ଲିଜ। ଆଜ୍ଞା।
ତାଙ୍କର ଗୋଟେ ଡାଇଲଗ ଆଉ ମାରିବି, ତାପରେ ବେଶୀ ସମୟ ଟାଇମ ନେବିନି, କାହିଁକିନା ରାଇମୋହନ ସାର୍ଙ୍କ ଡାଇଲଗ ମାରିଦଉଛି ସତ, ମୋର ଜାଲି କାମ କରୁନି, କାହିଁକିନା ସିଏ 6 ଫୁଟକୁ ମୁଁ ଯୋଉ 3 ଫୁଟ ପେନସିଲ ବ୍ୟାଟେରୀ କିଏ ଗୁଡୁ ଗୁଡୁ କରୁଛି। ଆରେ ଇଏ କାହିଁକି ମେସିନ ପାଇଛ ବୋଲି ବାଟେଇଯିବ। ଭାଇ ହାରମାନ ଦେଖିଛ? ବାଜେ କେମିତି ଦେଖିଛ? କେମିତି ବାଜେ? ଆଉ କୁଲୁ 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 କୁଲୁ। ହଁ କହିଲା ହରମାନି ବାଜେ, ପଛରୁ ଦି ତିନି ଥର ପେଲିବୁ, ଆଗରୁ ଥରେ ଚିପିବୁ, ବାଜିବ। ଏବେ କମ୍ପ୍ୟୁଟର ଯୁଗ, ମୋ ନନା ତାଙ୍କର ମେସିନ ପାଇଛନ୍ତି। ଯାହା ବି ହଉ, ସମସ୍ତ ମ୍ୟୁଜିକ କ୍ରିଏଟର୍ସର ମ୍ୟୁଜିକ ସାର୍ ମାନଙ୍କୁ, ପ୍ରଶାନ୍ତ ନନା, ବେଣ୍ଡୁ ନନା, ସମସ୍ତେ ମୋର ସମସ୍ତ ପାଇଁ ଗୋଟେ ତାଳି ହଉ। ଆସିଲା ବେଳୁ ଆପଣମାନେ ଯାଉଥିବେ। ଆଉ ସବୁଠୁ ବଡ଼ କଥା, ଟୁଟୁ ସାର୍ଙ୍କ ପାଇଁ ଗୋଟେ ତାଳି ହଉ। ଡାଇଲଗ ଗୋଟେ ହଉ। ଡାଇମଣ୍ଡ ସାର୍ଙ୍କୁ ଗୋଟେ ମାରିବି, ତାପରେ ଛୋଟ କମେଡି କରି ପଳେଇବା। ହେଲା, ହଁ, ହରପଣ କରିବା।
ହରମ ଜଟା ଅଫିସର ବୋଲେ ଘରକୁ ଡାକିଲେ, ମୋ ସ୍ତ୍ରୀ ଆଣି କଫି ଦେଲା, ତୁ ତା ହାତ ଧରି ପକାଇଲୁ। ପଳା ପଳା ମୋ ସାମ୍ନାରୁ, ନହେଲେ ସେ ହାତ ଦିଟା କାଟିଦେବେ। ଅନାନି।
ରହରେ ମୋ ଭାଇ, ମୋର କଟିଗଲା ଜାଲି। ହରପଣ ଗୋଟେ କହିବା, ଯଦି ନ ହବ କେହି ଟେକାକୁ ପଡିବନି।
ଆରେ ରେ ରେ ରେ, ନାରାୟଣ ବୋଲ ବାବା, ତମେ ମୋରି ଖାଉଛ ଶଳେ, ସାମାନ୍ୟ ଗୋଟେ ଝିଅକୁ ଆଣି କହିଲଣି।
ତାଳି ନ ମାରି ମୋ ଗାଲକୁ ମାରି ଯାଉନା, ଆସ।
ମୁଁ ପକ୍କା ହାରାମି।
ସନ୍ଧ୍ୟାବେଳେ ମାଡ଼ ଖାଇଛି। ବେଶୀ ଟାଇମ ନବାନି। ଆଉ ଗୋଟେ ଭିଲେନ ଆମ ଜଗତରେ ନାହାନ୍ତି, ଯାତ୍ରା ଜଗତର ଯିଏକି ବହୁତ ଖଳନାୟକ ଥିଲେ, ମହେନ୍ଦ୍ର ଦାସ ଭୁକୁସେ, ତାଙ୍କ ଗୋଟେ ଡାଇଲଗ ମାରିବା।
ନାଁଟା ତାହେଲେ ମେନା। ଖୁମ୍ପି ଦେଲୁ ପୁଣି ମତେ। ମେନା, ତୁ ମତେ ଆଜି ଖୁମ୍ପିଲୁ, ମୁଁ ତତେ କାଲି ଜନ୍ମବାର୍ଷିକରେ ଖୁମ୍ପିବି।
ଆଉ ମାରିବେନି, ଏବେ ତମେ ମାର।
ଚାଲ ଭାଇମାନେ,
ଆଉ ଗୋଟେ ଗୀତ କରିଦେବି।
ଗୋଟେ ଟୁଙ୍ଗୁରୁ ଭୋଳ କଣ?
ଗୀତ। ଟୁଙ୍ଗୁରୁ ଭୋଳ, ହଁ, ଟୁଙ୍ଗୁରୁ ଭୋଳ କଣ?
କିଏ ସେ?
କିଏ ଆସି?
ସେ କିଏ?
ମୁଁ ନା ଇଏ?
ନାଇଁ, ଟୁଙ୍ଗୁରୁ ଭୋଳ।
ଆଜ୍ଞା, ଆଉ ଗୋଟେ କଥା, ଆସିଲା ବେଳକୁ ମୋ ମା ମାନେ ଜିତୁ ବାବୁ ଗୀତ ଶୁଣୁଛନ୍ତି, ମୁଁ ବି ଖୁସି। ଗୀତ ବିଷୟରେ ମୁଁ ଜାଣିନି ବେଶୀ, ତଥାପି ଏଗୁଡ଼ା କହିବା କଥା ନୁହଁ, କାହିଁକି ନା ଗୀତ ଜଗତରେ ସଙ୍ଗୀତକୁ ଅପମାନ କରିବା କଥା ନୁହଁ। ତଥାପି ମୁଁ ଜିତୁ ବାବୁକୁ ପଚାରିବି, ଭଉଣୀମାନେ ତ ଭାରି ସପୋର୍ଟ ଜିତୁ ବାବୁ। ଆଜ୍ଞା, ଜିତୁ ବାବୁ ଟିକେ ସାରେ ଗାମା କହିବେ, ଜିତୁ ବାବୁ ଟିକେ ସାରେ ଗାମା କହିବେ। ମୋ ଭାଇମାନେ ଦେଖିବା ଜିତୁ ବାବୁ କଣ କେତେ
ଯେତିକି ଶିଖିଛି ଗାଇବି ତ।
ଆଉ କେତେ ଶିଖିଛ କହୁନି।
ସାରି ଗା ମା ପା ଧା ନି ସା।
ଆଉ କଣ ସିଆଡୁ ମୋ ବାପା କହିବ?
ସାଡୁ।